ଟିକା ନ ମିଳିବାରୁ ଧାରଣା। ରାସ୍ତା ଉପରେ ଧାରଣାରେ ବସିଲେ ବରିଷ୍ଠ ନାଗରିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରିରେ। ଟିକା ନ ମିଳିବାରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ କିଛି ବୟସ୍କ ବ୍ୟକ୍ତି ଧାରଣାରେ ବସିଥିଲେ। ପ୍ରଶାସନର ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। 45 ବର୍ଷରୁ ଅଧିକ ବୟସ୍କମାନେ ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେଇସାରିଥିଲେ। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆସି ହଟହଟା ହୋଇଥିଲେ ଲୋକେ। ବାରମ୍ବାର ଟିକା ନ ପାଇ ଫେରିଯିବା ପରେ ଆଜି ବାଧ୍ୟ ହୋଇ ଲୋକେ ଧାରଣାରେ ବସିଥିଲେ।
ଆମେ ପ୍ରଥମେ ମାର୍ଚ୍ଚ 23 ତାରିଖରେ ମୋର ଥିଲା ଇଞ୍ଜେକ୍ସନ୍ ନେଇଥିଲି। ତାପରେ ସେ କହିଲେ 28 ଦିନ, 28 ଦିନ ପରେ ଆସିଲା ପରେ କହିଲେ ନା ନା, ଫେରେ 42 ଦିନ। ଏଇଠିକି ହେଇକି ମୋର ଆଜି 48 ଦିନ ହେଇଗଲା। 48 ଏଇଠି ବାରମ୍ବାର ଆସିବା ଦ୍ୱାରା କାଲିକି ଆସି ବୁଝିବ, ପରଦିନକୁ ଆସି ବୁଝିବ, ଏଇଟା କହିଲେ। ବାରମ୍ବାର ଆସିବା ବିରକ୍ତି ନହେଲେ ବାଧ୍ୟ ହେଇକି ଆମେ ଧାରଣା ଦେଲୁ ଏଠୁ। ଆଉ ଆମେ ତ ଏ ରୋଗର ଏଇ ନର୍ଭସନେସ୍ ଆସିଯାଉଛି ନା, ଆମେ ଆଉ ଗୋଟେ ସେକେଣ୍ଡ ଡୋଜ୍ ନେଇପାରିଲୁନି। କ'ଣ ହେଇଯିବ କି କିଛି ହେଇଯିବ, ଅଟୋମେଟିକ୍ ତ କରୋନା ଆକ୍ରମଣ।
ଟିକା ନ ମିଳିବାରୁ ଧାରଣା। ରାସ୍ତା ଉପରେ ଧାରଣାରେ ବସିଲେ ବରିଷ୍ଠ ନାଗରିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରିରେ। ଟିକା ନ ମିଳିବାରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ କିଛି ବୟସ୍କ ବ୍ୟକ୍ତି ଧାରଣାରେ ବସିଥିଲେ। ପ୍ରଶାସନର ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। 45 ବର୍ଷରୁ ଅଧିକ ବୟସ୍କମାନେ ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେଇସାରିଥିଲେ। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆସି ହଟହଟା ହୋଇଥିଲେ ଲୋକେ। ବାରମ୍ବାର ଟିକା ନ ପାଇ ଫେରିଯିବା ପରେ ଆଜି ବାଧ୍ୟ ହୋଇ ଲୋକେ ଧାରଣାରେ ବସିଥିଲେ।
ଆମେ ପ୍ରଥମେ ମାର୍ଚ୍ଚ 23 ତାରିଖରେ ମୋର ଥିଲା ଇଞ୍ଜେକ୍ସନ୍ ନେଇଥିଲି। ତାପରେ ସେ କହିଲେ 28 ଦିନ, 28 ଦିନ ପରେ ଆସିଲା ପରେ କହିଲେ ନା ନା, ଫେରେ 42 ଦିନ। ଏଇଠିକି ହେଇକି ମୋର ଆଜି 48 ଦିନ ହେଇଗଲା। 48 ଏଇଠି ବାରମ୍ବାର ଆସିବା ଦ୍ୱାରା କାଲିକି ଆସି ବୁଝିବ, ପରଦିନକୁ ଆସି ବୁଝିବ, ଏଇଟା କହିଲେ। ବାରମ୍ବାର ଆସିବା ବିରକ୍ତି ନହେଲେ ବାଧ୍ୟ ହେଇକି ଆମେ ଧାରଣା ଦେଲୁ ଏଠୁ। ଆଉ ଆମେ ତ ଏ ରୋଗର ଏଇ ନର୍ଭସନେସ୍ ଆସିଯାଉଛି ନା, ଆମେ ଆଉ ଗୋଟେ ସେକେଣ୍ଡ ଡୋଜ୍ ନେଇପାରିଲୁନି। କ'ଣ ହେଇଯିବ କି କିଛି ହେଇଯିବ, ଅଟୋମେଟିକ୍ ତ କରୋନା ଆକ୍ରମଣ।